ଏଇ ସୁଆଁଳ ଛକଠୁ ଆମେ ଡାହାଣକୁ ଯଦି ବୁଲିଯିବା, ତାହେଲେ ହାଟୁଆରୀ ଗାଁ। ଗାଁ ଡେଇଁଗଲା ପରେ 2 କିଲୋମିଟର କି 2.5 କିଲୋମିଟର ପରେ ଏଇ ଯେଉଁ ଜାଗା ଦେଖାଯିବ, ସେଇ ଜାଗା ହେଉଛି ପ୍ରଭୁ ଶ୍ରୀ କପିଳେଶ୍ୱର ଦେବଙ୍କର। ଆଖପାଖ ଗାଁର କିଛି ଶିକ୍ଷିତ ଯୁବକମାନେ ଏହି ମନ୍ଦିର ପରିଚାଳନା କମିଟି ଗଠନ କରି ବିଭିନ୍ନ ଜାଗାରୁ ଆସୁଥିବା ଅନୁଦାନରେ ଏଠିକାର ଅନେକ ଉନ୍ନତିକରଣ ହୋଇସାରିଛି। ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ, ତା ସହିତ ସୁନ୍ଦର ପରିବେଶ। ନଦୀର ଏପଟେ ହାଟୁଆରୀ ଆଉ ସେପଟେ ଜଗନ୍ନାଥପୁର ଗାଁ, ମଝିରେ ପ୍ରଭୁ କପିଳେଶ୍ୱର ମହାଦେବ। ପ୍ରାୟ 500 ବର୍ଷରୁ ବେଶୀ ହେବ କି କ'ଣ, ମନ୍ଦିରକୁ ଜଗନ୍ନାଥପୁର ଗଡ଼ର ରାଜା ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଲୋକେ ମତ ଦିଅନ୍ତି, କଳା ଗାଈଟିଏ ନଦୀ ପାର ହୋଇ ଆସି ଯେଉଁ ଜାଗାରେ ଠିଆ ହୋଇ ଆପେ ଆପେ କ୍ଷୀର ଦେଉଥିବାର ଦେଖି ଜାଗାଟିକୁ ସଫା କରିବା ପରେ ପ୍ରଭୁ କପିଳେଶ୍ୱର ଫୁଟିଲିଙ୍ଗ ଭାବରେ ଆବିର୍ଭାବ ହୋଇଥିଲେ। ଆଜିର ରାମିଆଳ ନଦୀ ସେତେବେଳେ ଛୋଟ ନାଳଟିଏ ଥିଲା। କପିଳେଶ୍ୱର ହାଟୁଆରୀ ପଟର କୂଳରେ ରହି ପୂଜା ପାଇ ଆସୁଥିଲେ। କେନ୍ଦୁଝରର ପାହାଡ଼ି ଅଞ୍ଚଳରୁ ପାଣି ଆସି ସେଦିନର ନାଳ ରାମିଆଳ ନଦୀରେ ପରିଣତ ହୋଇଗଲା। ଦୁଇ ପଟ କୂଳ ଖାଇ ଖାଇ ମନ୍ଦିରଟି ନଦୀର ମଝିକୁ ଚାଲିଗଲା। ଏବେ ମନ୍ଦିର ପାଖକୁ ଯିବାକୁ ସୁବିଧା ହେଇଗଲାଣି। ସେଇଥିପାଇଁ ତ ଏଠି କାର୍ତ୍ତିକ ପୂର୍ଣ୍ଣିମା, ଶିବ ଚତୁର୍ଦ୍ଦଶୀ, ଅଶ୍ୱିନୀ ମାସର ଷୋଡ଼ଶ ଦେବୀ ପୂଜା ସାଙ୍ଗକୁ ଦୋଳ ପୂର୍ଣ୍ଣିମାରେ ହରିହର ଭେଟ, ଦେବବିବାହ ସମୟରେ ଦୂର ଦୂରାନ୍ତରୁ ଅନେକ ଭକ୍ତମାନଙ୍କର ଗହଳି ଲାଗେ। ବଉଳମାଳ ପଥର ତିଆରି ମନ୍ଦିରର ଉଚ୍ଚତା ପ୍ରାୟ 34 ଫୁଟ। ନିଖୁଣ କାରୁକାର୍ଯ୍ୟ ଧୀରେ ଧୀରେ ମଳିନ ପଡ଼ିଯିବାକୁ ବସିଲାଣି। ତଥାପି ଚାରିପଟର ପ୍ରାକୃତିକ ଆକର୍ଷଣରେ ଆକର୍ଷିତ ହୋଇ ଭକ୍ତମାନେ ଆସି ଏଠି ଗହଳି ଲଗାନ୍ତି। ସବୁଠୁ ବିସ୍ମୟର କଥା, ଏଠି ପ୍ରଭୁ କପିଳେଶ୍ୱର ମହାଦେବଙ୍କ ରଙ୍ଗର ବର୍ଣ୍ଣ କୃଷ୍ଣବର୍ଣ୍ଣ ସାଙ୍ଗକୁ ଫୁଟିଲିଙ୍ଗ ହୋଇଥିବାରୁ ବିଭିନ୍ନ ପର୍ବପର୍ବାଣୀରେ ଭକ୍ତଙ୍କର ଭିଡ଼ ଲାଗିଥାଏ। ତିନିକଣିଆ ଟାପୁ ଉପରେ ପ୍ରଭୁ କପିଳେଶ୍ୱରଙ୍କ ମନ୍ଦିର। ମନ୍ଦିରର ଦକ୍ଷିଣ ପଟରେ ଗୋଟିଏ ବହୁତ ବଡ଼ ଅର୍ଜୁନ ଗଛ ଅଛି। ଏ ଗଛ କେବେଠୁ ଅଛି ତାର କୌଣସି ପ୍ରମାଣ ନାହିଁ। ପୂର୍ବପୁରୁଷମାନେ କହନ୍ତି, ଏ ଗଛ କୁଆଡ଼େ ମନ୍ଦିର ସହିତ ଏଇଠି ସେବେଠୁ ଥାଇ ମନ୍ଦିରର ଶୋଭା ବଢ଼ାଉଛି। ବର୍ଷର କିଛି ମାସ ରାମିଆଳ ମନ୍ଦିରର ପାଦ ଛୁଉଁଥାଏ, ଦେଖିବାକୁ ଭାରି ଭଲ ଲାଗେ। ହେଲେ ବର୍ଷା ଋତୁ ଆସିଲେ ରାମିଆଳ ଫୁଲି ଉଠେ, ମନ୍ଦିରର ଅଧା ଅଧି ଜଳମଗ୍ନ ହୁଏ। ପ୍ରଭୁ କପିଳେଶ୍ୱର ପାଣି ଭିତରେ ରହିଯାଆନ୍ତି ବୋଲି ହାଟୁଆରୀ ପଟରେ ଥିବା ପୂଜା ଘରେ ବିଜେ ପ୍ରତିମା ଦର୍ଶନ ଦେଇଥାନ୍ତି। ବିଜେ ପ୍ରତିମା ପାଖକୁ ମା ପାର୍ବତୀଙ୍କର ଆସ୍ଥାନ। କଳା ମୁଗୁନି ପଥରରେ ମାଙ୍କ ପ୍ରତିମା, ତା ସାଙ୍ଗକୁ ମା ଦକ୍ଷିଣ ମୁହଁ ହୋଇଥିବାରୁ ଗବେଷକ ଓ ପଣ୍ଡିତମାନଙ୍କ ମତରେ ଏହା ଏକ ପ୍ରାଚୀନ ତନ୍ତ୍ରପୀଠ ବୋଲି ଧରାଯାଏ। ଥରୁଟେ ଏଠିକି ବୁଲି ଆସିଲେ ଆପଣମାନେ ବୁଝିପାରିବେ ପ୍ରଭୁ କପିଳେଶ୍ୱରଙ୍କର ଏ ଜାଗା କେତେ ସୁନ୍ଦର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଏବଂ ବନ୍ଧୁମାନଙ୍କୁ ସେୟାର ନିଶ୍ଚିତ କରିବେ। ପ୍ରଭୁ କପିଳେଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ରହିବ।